କୋଭିଡ ଟୀକା ନେଇ ଆସିବା ବେଳେ ମହିଳାଙ୍କର ମୃତ୍ୟୁ, ଯାହାକୁ ନେଇ ପରିବାର ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜିମରା ଗ୍ରାମ ପଞ୍ଚାୟତ ମାଠିଆପଡ଼ାର ବିନୋଦିନୀ ସାଗର, ବୟସ 28 ବର୍ଷ, କୋଭିଡ ଟୀକା ନେବା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କ ସ୍ୱାମୀ ଭୀଷ୍ମ ସାଗରଙ୍କ ସହିତ ଯାଇଥିଲେ। କିନ୍ତୁ ଟୀକା ନେଇ କିଛି ସମୟ ଗଲା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋର ନାଁ ପୁଷ୍ପାଞ୍ଜଳି ଦୁର୍ଗା।
ତମର ଗାଁ?
ମୋର ସେଟା ଭାଇ ବହ।
କେନ୍ ଗାଁ?
ମୋର ଭାଇର କଣିଆ। ମୁଇଁ ହଉଛେ ମାଠିଆପଡ଼ା, ମୋର ଗାଁ ହଉଛେ ଶିଶୁପଡ଼ା, ମିନଗୁର। ମିନଗୁର ପଞ୍ଚାୟତ।
ଆଜ କାଣା?
ମୋର ଭାଇ ଭ୍ୟାକ୍ସିନ ଖୁଆଇ ଆସିଲା, 5 ମିନିଟ୍ ନେଇ ହଉ ମୋର ଭାଇ ଭ୍ୟାକ୍ସିନ ଖାଇକରି ମରିଗଲା। ସରକାର ରୀତିର ଲାଗି ଭ୍ୟାକ୍ସିନ ଦିଆ ହଉଛେ କି? ସରକାର ରୀତିର ଲାଗି ଭ୍ୟାକ୍ସିନ ଇଟା ସୁବିଧା କରିଛେ କି ପବ୍ଲିକ କେ ମାରବା ଲାଗି? ମୋର ଭାଇ ଭର ଏଇଟା ଆଜି ଡେଡ୍ ବଡି ହେଇଗଲା ଭ୍ୟାକ୍ସିନ ଖାଇକରି। ଇ ଭ୍ୟାକ୍ସିନ ଖାଇକରି ମରିଗଲା। 5 ମିନିଟ୍ ନେଇ ହଉ ଭ୍ୟାକ୍ସିନ ଖାଇକରି ମୋର ଭାଇ ବହ ମରି ଯାଇଛେ। ଇତିନୁ କାଁ ଏଟା ସେ ଆମକେ ନିଆ ଦେବା? ଇ ସରକାର ଏମିତି କରି ପବ୍ଲିକ କେ ମରାଇବା କି? ସରକାର ଇଟା କାଣା ହେଲେ ପବ୍ଲିକ କେ ଏଇଟା ଏମିତି କରି ଦାନା ମାରବା ଲାଗି ଭ୍ୟାକ୍ସିନ ତିଆରି କରିଛେ କି? ପବ୍ଲିକ କାଁଟା ଉନ୍ନତି କରିଛେ?
ସରକାର କାଣା?
ଆଜି ମୃତ୍ୟୁ ଲାଗି କାଁଟା ଦାୟୀ ହେବା ସରକାର? ମୃତ୍ୟୁ ଲାଗି କାଣା ଦାୟୀ ହେବା? ସେ ଦାବି ପୂରଣ କରବା ମୋର ଭାଇର। କାଁ ଦାବି ପୂରଣ କରବା? ମୋଲା ମାନେ କେ ବଞ୍ଚେଇ ଦେବା? ସେ ମୋଲା ମାନେ କେ ରଖିଦେବା? କାଁଟା କରିଛେ ସେ ସରକାର? ଆମର ସରକାର କିଛି କ୍ଷତି କଲା ନାଇଁ କିଛି, ମାନେ କେ ମରେଇ ଦେଲା ସେ କି? ମାନେ କେ ମରାବା ଲାଗି ସେ ଭ୍ୟାକ୍ସିନ ତିଆରି କରିଛେ କି? କାଇଁତିର ଲାଗି ଭ୍ୟାକ୍ସିନ ତିଆରି କରିଛେ ଇ ସରକାର?
ମୋର୍ ନାଁ ଭୀଷ୍ମ କୁମାର ସାଗର,
କେନ୍ ଗାଁ?
ମାଠିଆପଡ଼ା।
କାଣା ହେଇଛେ ଆଜି?
ଏଟା ମୋର୍ କନିଆକେ ଭ୍ୟାକ୍ସିନ୍ ଦେବା ଲାଗି ଆନିଥିଲି। ଭ୍ୟାକ୍ସିନ୍ ଦେଲେ, ଭ୍ୟାକ୍ସିନ୍ ଦେଲା ପରେ ଗୋଟେ ଘଣ୍ଟା ଭିତରେ ସେ ଖରାପ ହେଇଗଲା।
ଏଟା ଫାର୍ଷ୍ଟ ପ୍ରଥମ ଡୋଜ୍ କି ସେକେଣ୍ଡ ଡୋଜ୍?
ପ୍ରଥମ ଡୋଜ୍। ମୁଇଁ ଭ୍ୟାକ୍ସିନ୍ ଦେଲେ ଭଲ୍ ହେବା ବୋଲିକରି ଇନକେ ନେଇ କରାଇଲି। ଭ୍ୟାକ୍ସିନ୍ ଦେଲେ କେବେ କେବେ କାମ ବି ଦେବା ଦରକାର ପଡ଼ଲେ ବୋଲିକରି ମୁଇଁ ଭ୍ୟାକ୍ସିନ୍ ଦେବା ଲାଗି ନେଇ କରାଇଲି। ତ ଆଗରୁ ଏମିତି କିଛି ପ୍ରୋବ୍ଲେମ୍ ବି ନେଇଥାଇ। ସେ ପାଖେ ଆମେ ବସ୍ନୁ ଅଧା ଘଣ୍ଟା ଭଳିଆ, ଅଧା ଘଣ୍ଟା ଉପରେ ବସ୍ନୁ। ତାପରେ ଟିକେ ମୁଣ୍ଡ ହାଲକା ଇଏ ହେଲା ବାରିକ ସେ ଖରାପ ହେଇଗଲେ ସଡ଼ନ୍।
ଡକ୍ଟର ମୃତ୍ୟୁ ଘୋଷଣା କଲେ।
ହେଁ,
କଲେ।
ହଁ, ଭ୍ୟାକ୍ସିନ୍ ଦେବା ଲାଗି ଆଣିଲୁ। ସରକାରର ଗୋଟେ ସୁବିଧା ଲାଗି ଆଣିଥିଲୁ। ସରକାର ଗୋଟେ ସୁବିଧା ଏଇଟା ଭ୍ୟାକ୍ସିନ୍ ଭଲ୍ କରବ, ଇଏ ହେଇପାରବେ ବୋଲିକରି ଆଣିଥିଲୁ। ସେ ଜାଗାରେ ଯଦି ଭ୍ୟାକ୍ସିନ୍ ଦେଲେ ଯଦି ଲୋକ ଯଦି ମରି ଯାଉଛନ୍ ବୋଲେ ଭ୍ୟାକ୍ସିନ୍ ନେଇକରି କାଁ ଲାଭ ଅଛି? ସରକାର ଏଇ ସବୁ ଭ୍ୟାକ୍ସିନ୍ ନେବା ଦ୍ୱାରା କାଣା ଲାଭ ହଉଛେ? ତ ଭ୍ୟାକ୍ସିନ୍ କମ୍ ସେ କମ୍ ଭ୍ୟାକ୍ସିନ୍ ନେବା ପୂର୍ବରୁ ଚେକ୍ ଫେକ୍ ହେଲେ କରବା କଥା। ଯଦି ସେମାନକେ ଡାଉଟ୍ ଥିବ ସେ ବି କରବା। ଆଉ ଅଲଗା କୌଣସି ପ୍ରୋବ୍ଲେମ୍ ବି ନାଇଁ ଥାଇ। ସେ ଜାଗାରେ ଯଦି ଭ୍ୟାକ୍ସିନ୍ ନେଲା ପରେ ଯଦି ମରୁଛନ୍ ବୋଲେ ଲୋକ କାଁ କାଜେ ଭ୍ୟାକ୍ସିନ୍ ନେବେ?
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।